ରାଉରକେଲାର ସ୍ପେଶାଲ ଜେଲରୁ ଫେରାର କଏଦୀର ମୃତଦେହ ଉଦ୍ଧାର ହୋଇଛି ଏବଂ ଦୁର୍ଗାପୁର ପାହାଡ଼ରୁ ଫେରାର କଏଦୀର ମୃତଦେହ ଉଦ୍ଧାର ହୋଇଥିବା ନେଇ ସୂଚନା ମିଳୁଛି। 17 ତାରିଖରେ ରାଉରକେଲାର ସ୍ପେଶାଲ ଜେଲରୁ କଏଦୀ ଜଣକ ଫେରାର ଥିଲେ। ଟାୱାର ଚଢ଼ି ସେ ଜେଲରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ 25 ତାରିଖରେ ୟାକୁ ନେଇକି ମାମଲା ରୁଜୁ ହୋଇଥିଲା ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ ବି ଦୁର୍ଗାପୁର ପାହାଡ଼ରୁ ମୃତଦେହ ଉଦ୍ଧାର ହେଉଛି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ମାଙ୍କୁ ଆକ୍ରମଣ କରି ସେ ଗିରଫ ହୋଇଥିଲେ, କିନ୍ତୁ ମୃତ୍ୟୁ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା, ତାକୁ ନେଇକି ସନ୍ଦେହ ଉପୁଜୁଛି। ଦୁର୍ଗାପୁର ପାହାଡ଼ ଉପରୁ ହିଁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ ଅଛନ୍ତି। ଚିନ୍ମୟ, ଇଏ ଟିକେ ସସ୍ପେନ୍ସ ବଢୁଛି। 17ରୁ ଜେଲରୁ ଫେରାର ହେବା, ଆଜି ମୃତଦେହ ମିଳିବା ଦୁର୍ଗାପୁର ପାହାଡ଼ ଉପରୁ, କେମିତି ମିଳିଛି, କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, ଆଖପାଖରେ ସେମିତି କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ସୁଶ୍ରୀ, ବର୍ତ୍ତମାନ ଆମେ ଯେଉଁ ଦୁର୍ଗାପୁର ପାହାଡ଼ ରହିଛି, ପାଖାପାଖି 200 ଫୁଟ ଉପରୁ ବର୍ତ୍ତମାନ ରାଉରକେଲା ସ୍ପେଶାଲ ଜେଲରୁ ଫେରାର କଏଦୀଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ପାଖାପାଖି 200 ଫୁଟ ଉପରୁ ଜଣେ ଫେରାର କଏଦୀଙ୍କର ମୃତଦେହ ମିଳିବା ନିଶ୍ଚିତ ଭାବରେ ଗୋଟିଏ ସନ୍ଦେହଜନକ ଘଟଣା ଏବଂ କିଭଳି ଭାବରେ ଜେଲର ଯେଉଁ ସୁରକ୍ଷା ଦାୟିତ୍ୱ ଥିଲା ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଦେଖାଦେଇଛି। କାରଣ ଜେଲ୍ ଭିତରୁ ଜଣେ ଯେଉଁ କଏଦୀ ରହିଛି ସେ କିଭଳି ଭାବରେ ଫେରାର ମାରିଲା, କେମିତି ସୁରକ୍ଷା ଦାୟିତ୍ୱ ଠିକ୍ରେ ନଥିଲା ଜେଲ୍ ପରିସରରେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପାଖାପାଖି 200 ଫୁଟ ଉପରୁ ଏଇ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଆସନ୍ତୁ, ଆମ ସହିତ ତାଙ୍କର ପରିବାରର କିଛି ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାର। ପ୍ରକୃତରେ ବର୍ତ୍ତମାନ
ଚିନ୍ମୟ, ଟିକେ ପ୍ରତିକ୍ରିୟା ନେବେ। ଫାଷ୍ଟ କୁହନ୍ତୁ, ମୃତଦେହ କୋଉ ପରିସ୍ଥିତିରେ ଉଦ୍ଧାର ହେଇଛି, ହତ୍ୟା କରାଯାଇଛି କି ଆଖପାଖରୁ କିଛି ମିଳୁଛି? ଏବଂ ଆପଣ ଯେହେତୁ କହୁଛନ୍ତି କି ଗଳିତ ମୃତଦେହ, ତ ଆଜିକାଲି ଭିତରେ ତ ମୃତ୍ୟୁ ହେଇନଥିବ, କେତେ ଦିନ ଭିତରେ ମୃତ୍ୟୁ ହେଇଥିବ ଦେଖିଲେ ଅନୁମାନ କରାଯାଇ ପାରୁଛି କି, ଯେହେତୁ 17 ଫେରାର ଥିଲେ?
ନିଶ୍ଚିତ ଯେହେତୁ ଫେରାର ହେବା ଘଟଣାକୁ ପାଖାପାଖି 5 ଦିନ ହେଲା ବିତିଗଲାଣି ଏବଂ ଯାହା ଅନୁମାନ କରାଯାଉଛି ମୃତ ଶରୀରକୁ ପାଖାପାଖି 3 ଦିନରୁ 4 ଦିନ ହୋଇଯାଇଥିବ ଯାହା ତାଙ୍କର ମୃତ୍ୟୁ ହୋଇଥିବା ଯାହା ଅନୁମାନ କରାଯାଉଛି ପୋଲିସ। ଏବଂ ଏନେଇକି ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ରହିଛି ଏବଂ ଏହା ହତ୍ୟା ନା ଆତ୍ମହତ୍ୟା କିମ୍ବା ଅନ୍ୟ କୌଣସି କାରଣ ପାଇଁ ହୋଇଛି କି ତାକୁ ନେଇକି ମଧ୍ୟ ଗୋଟିଏ ତଦନ୍ତ ଚାଲିଛି। ତେବେ ଚାଲନ୍ତୁ ସିଧାସଳଖ ଆମେ ତାଙ୍କ ପରିବାର ଲୋକ ଅଛନ୍ତି ତାଙ୍କୁ ପଚାରି ପ୍ରକୃତରେ କ'ଣ ଘଟଣା ହେଇଥିବ ଏବଂ ତାଙ୍କ ଯେଉଁ ଭାଇ ରହିଛନ୍ତି ତାଙ୍କୁ ନେଇକି ସେ କ'ଣ କହୁଛନ୍ତି। ପ୍ରକୃତରେ କ'ଣ ହେଇଛି, ବର୍ତ୍ତମାନ କ'ଣ ଦେଖିଲ ଘଟଣାସ୍ଥଳକୁ ଆସିଛ?
ଘଟଣାସ୍ଥଳକୁ ଆସିକି ଦେଖିଲୁ କି ଏଇଠି ଭାଇଙ୍କ ଡେଡ୍ ବଡି ପଡ଼ିଛି, ଡେଡ୍ ବଡି ପଡ଼ିଛି। ଆଉ ଆମେ ଜେଲର ଅଧିକାରୀମାନଙ୍କୁ କହିବାକୁ ଚାହୁଁଛୁ କି ଜେଲରୁ କେମିତି ପଳେଇଲା, କେମିତି ପଳେଇଲା ଆଉ
କ'ଣ କେସ୍ରେ ଆସିଥିଲା ତୁମ ଭାଇ?
ଘରର ମାନେ ଘରର ଝଗଡ଼ା କେସ୍ରେ ମାରପିଟ କରୁଥିଲା। ଘରର ଲୋକ ପୁରା ଅସୁବିଧାରେ ଥିଲୁ, ସେଥିପାଇଁ ଆମେ ଜେଲରେ ଦେଇଥିଲୁ କି କାହିଁକି ନା ଏଇଠି ଜେଲରେ ରହିକିରି ସୁରକ୍ଷିତ ସିଏ ରହିବ ଆଉ ସୁଧରିବ, ସେଥିପାଇଁ ଏଠି ଦିଆ ହେଇଥିଲା। ହେଲେ ଜେଲରୁ ପଳେଇଲା ଡେଇଁକିରି ଟାୱାର ଚଢ଼ିକିରି କେମିତି? ହେଲେ ଜେଲର ସୁରକ୍ଷିତ ରହିବାର ମାନେ ଦାୟିତ୍ୱ ଅଛି, ସେମାନେ ଦେଖିଲେ କେମିତି ନାହିଁ? ଦିନରେ ହେଲା, 17 ତାରିଖ ଦିନରେ ହେଇଛି, ହେଲେ ସେମାନେ ଦେଖିଲେ କେମିତି ନାହିଁ?
ନିଶ୍ଚୟ ଇଏ ହେଉଛି ସୁଶ୍ରୀ ସବୁଠାରୁ ବଡ଼ ପ୍ରଶ୍ନ। ମୁଁ ପ୍ରଥମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବି, ଆପଣ ପଛପଟେ ଟିକେ ଦେଖନ୍ତୁ ଯେ ଯେଉଁ ଜେଲ୍ ରହିଛି, ଜେଲ୍ର ଠିକ୍ ପଛପଟେ ଏଇ ଦୁର୍ଗାପୁର ପାହାଡ଼ ରହିଛି ଏବଂ ଡିଷ୍ଟାନ୍ସ ମଧ୍ୟ କମ୍ ରହିଛି। ତେବେ ଯାହା ଅନୁମାନ କରାଯାଉଛି ଯେ ଜେଲ୍ର ଟାୱାର ଦେଖି କଏଦୀ ଜଣକ ପ୍ରଥମେ ଡେଇଁଥିଲା ଏବଂ ତାପରେ ଏଇ ପାହାଡ଼ ଉପରକୁ ଆସି ଥାଇପାରେ ଏବଂ କିଭଳି ତାର ମୃତ୍ୟୁ ହୋଇଛି ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ସେ ଠିକ୍ଠାକ୍ ଆସିଥିବା ଏବଂ ଏଠି ମୃତ୍ୟୁ ହେଲା, ତେବେ ଏହା ଆତ୍ମହତ୍ୟା କିମ୍ବା ହତ୍ୟା କିମ୍ବା ଏହା ପଛରେ ଅନ୍ୟ କୌଣସି କାରଣ ଅଛି ତାକୁ ନେଇକି ବର୍ତ୍ତମାନ ବଡ଼ ସସ୍ପେନ୍ସ ଦେଖାଯାଉଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଡିଏସ୍ପି ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବଡ଼ିର ବର୍ତ୍ତମାନ ପଞ୍ଚନାମା ଚାଲିଛି। ଘଟଣାସ୍ଥଳରେ ପୋଲିସର ଟିମ୍ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଯଦି ଆମେ ଦେଖିବା ତାହେଲେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରେ। ପ୍ରକୃତରେ ଭାଇ, ଏ ପାହାଡ଼କୁ କେମିତି ଲୋକବାକ ଆସନ୍ତି ଏ ପାହାଡ଼କୁ?
ନାଇଁ, ଏତେ ଆସନ୍ତିନି ଏ ପାହାଡ଼କୁ। ଆଉ
କ'ଣ ଦେଖିଲ ବର୍ତ୍ତମାନ ଯେଉଁ ଡେଡ୍ ବଡି ଅଛି, କେମିତି ଲାଗୁଛି, କ'ଣ ହେଇଥାଇପାରେ?
ଏଇଟା ମୁଁ କହିପାରିବିନି ଆଉ।
ହଁ, କ'ଣ ଦେଖିଲ, ଏଇଟା କେମିତି ଅବସ୍ଥାରେ ଅଛି?
ଅବସ୍ଥା ଟିକେ ଖରାପ ଅଛି ଆଉ।
ନିଶ୍ଚୟ ସୁଶ୍ରୀ, ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଜେଲ୍ର ସୁରକ୍ଷା ଦାୟିତ୍ୱକୁ ନେଇକି ତାଙ୍କ କିଭଳି ଭାବରେ ଏତେ ଢିଲା ଥିଲା ଯେ ଦିନ ଦାହାଡ଼େ ଗୋଟିଏ କଏଦୀ ପାଚେରୀ ଡେଇଁ ଗୋଟେ ଟାୱାର ଉପରକୁ ଡେଇଁକି ଫେରାର ମାରୁଛି ଏବଂ ଠିକ୍ 5 ଦିନ ପରେ ତାର ମୃତଦେହ ଉଦ୍ଧାର ହେଉଛି ଏବଂ କିଭଳି ଭାବରେ ତାର ମୃତ୍ୟୁ ହୋଇଛି ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ତେବେ ସେପଟେ ଯଦି ଆମେ ଦେଖିବା, ତାହେଲେ ତାଙ୍କର ପରିବାର ଲୋକଙ୍କ କହିବା କଥା ହେଉଛି ଯେ ସେମାନେ ତାଙ୍କ ଭାଇଙ୍କୁ ସୁରକ୍ଷିତ ଅବସ୍ଥାରେ ଜେଲକୁ।
ସାଇଣ୍ଟିଫିକ ଟିମ୍କୁ ଆଖପାଖରୁ କିଛି ଏଭିଡେନ୍ସ ମିଳିଲାନି କି, ଯାହା ସନ୍ଦେହ ସୃଷ୍ଟି କରିବ କଏଦୀଙ୍କ ମୃତ୍ୟୁକୁ ନେଇକି? କିଛି ମିଳୁଛି କି ସେମିତି ଏଭିଡେନ୍ସ?
ନିଶ୍ଚିତରେ ବର୍ତ୍ତମାନ ଯେଉଁ କଏଦୀ ଜଣଙ୍କର ମୃତଦେହ ରହିଛି, ସେଇ ସ୍ଥାନର ଠିକ୍ ପାଖାପାଖି ଅଞ୍ଚଳକୁ ସେମାନେ ବାରମ୍ବାର ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ହାତରେ ସେମିତି କୌଣସି ତଥ୍ୟ କିମ୍ବା ସୁରାକ ମିଳିପାରି ନାହିଁ କିମ୍ବା ମୃତ ଶରୀର ନିକଟରୁ ସେମିତି କୌଣସି ଜିନିଷ ମିଳିପାରି ନାହିଁ, ଯଦ୍ୱାରା କି ପୋଲିସ ଜାଣିପାରିବ ଯେ ପ୍ରକୃତିରେ।
ଓକେ, ନିହାତି ମୃତ ଶରୀର ନିକଟରୁ ସେମିତି କିଛି ତଥ୍ୟ ବି ମିଳୁନି କେମିତି ମୃତ୍ୟୁ ହେଇଛି। ଏକ ତ କଏଦୀଙ୍କ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କିନ୍ତୁ ମୃତ୍ୟୁ ହେଲା କୋଉ ପରିସ୍ଥିତିରେ, ସେ ବି ପାହାଡ଼ର ଏତେ ଉପରେ ଆସି ଫେରାର କଏଦୀଙ୍କର ମୃତ୍ୟୁ, ଏ ତମାମ ପ୍ରଶ୍ନବାଚୀ ଘୁରି ବୁଲୁଛି। କିନ୍ତୁ ହତ୍ୟା ନା ଆତ୍ମହତ୍ୟା, ଅନ୍ୟ କୌଣସି ଉପାୟରେ ମୃତ୍ୟୁ ହେଇଛି, ସବୁର ସତ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି। ମୃତଦେହ ଉଦ୍ଧାର କରାଯାଇଛି, ତଦନ୍ତ ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ ଚିନ୍ମୟ ଥିଲେ ଗ୍ରାଉଣ୍ଡ ଜିରୋରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।